ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। କିଛି ସମୟ ମଧ୍ୟରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ କରିବେ ପ୍ରାର୍ଥୀପତ୍ର ଦାଖଲ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ଆଜି ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ବାଜିବ ବିଗୁଲ। ଅପରାହ୍ନ 3ଟାରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଗୁଜରାଟରେ ଡିସେମ୍ବର ଓ ହିମାଚଳରେ ନଭେମ୍ବରରେ ସରୁଛି ବିଧାନସଭା କାର୍ଯ୍ୟକାଳ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା, ଉଚ୍ଚଶିକ୍ଷା ବିଭାଗକୁ ତଦନ୍ତ ରିପୋର୍ଟ ପ୍ରଦାନ କଲା କମିଶନରେଟ୍ ପୋଲିସ। ତଦନ୍ତ ନେଇ ରିପୋର୍ଟ ପ୍ରଦାନ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚଶିକ୍ଷା ବିଭାଗ ମୁଖ୍ୟ ସଚିବ। ଫସଲ ବୀମା ପାଇଁ ଟ୍ରେନ୍ ଅଟକାଇଲେ ଚାଷୀ। ବଲାଙ୍ଗୀର ଜିଲ୍ଲାର 3ଟି ସ୍ଥାନରେ କୃଷକ ମହାସଂଘ ପକ୍ଷରୁ ରେଳରୋକ। ଟିଟଲାଗଡ଼ ଷ୍ଟେସନରେ ଟ୍ରେନ୍ ଅଟକାଇଲେ ଶହ ଶହ ଯାତ୍ରୀ। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘରେ ଛାନଭିନ। ବାଲେଶ୍ୱର ସ୍ଥିତ ଅଫିସ ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ପୁରୀ ଗସ୍ତରେ 5ଟି ସଚିବ। ଶ୍ରୀମନ୍ଦିର ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଅନୁଧ୍ୟାନ।